ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଯେତେବେଳେ ତାଙ୍କ ପାଖରେ ଜଣଙ୍କୁ ରଖିବାକୁ ଚାହିଁଲେ ତାଙ୍କର ମୁଖ୍ୟ ଆଡ଼ଭାଇଜର ଭାବରେ, ସେ ବାଛି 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 ଏମିତି ଜଣେ ବ୍ୟକ୍ତିଙ୍କୁ ବାହାର କଲେ, ଯେଉଁ ବ୍ୟକ୍ତି ସବୁବେଳେ ତାଙ୍କ ବିରୁଦ୍ଧରେ ଚର୍ଚ୍ଚା କରେ, ଯେଉଁ ବ୍ୟକ୍ତି ସବୁବେଳେ ତାଙ୍କ ସମ୍ପର୍କରେ ଏଣୁ ତେଣୁ କହେ, ଯେଉଁ ବ୍ୟକ୍ତି ସବୁବେଳେ ତାଙ୍କ ଜୀବନର ଦୋଷ ଦୁର୍ବଳତାକୁ ବାହାର କରେ, ତାଙ୍କ କାମର ଦୋଷ ଦୁର୍ବଳତାକୁ ବାହାର କରେ। ସମସ୍ତେ ଆଙ୍ଗୁଠି ଦେଖେଇଲେ, କହିଲେ, ଇଏ କି କଥା? ଯେଉଁ ଲୋକଟି ସବୁବେଳେ ଆପଣଙ୍କ ଦୋଷ ଦୁର୍ବଳତାକୁ ବାହାର କରୁଛି, ଆପଣଙ୍କ କାମର ଦୋଷ ଦୁର୍ବଳତାକୁ ବାହାର କରୁଛି, ଆପଣ ସେମିତି ଗୋଟେ ଲୋକକୁ ଆଣିଲେ କ'ଣ ପାଇଁ? ଆବ୍ରାହମ ଲିଙ୍କନ ଗୋଟେ ବଢ଼ିଆ ଉତ୍ତର ଦେଲେ। ସେ କହିଲେ, ସିଏ ହେଉଛି ପ୍ରକୃତ ଦେଶଭକ୍ତ। ପ୍ରଜାର କର୍ତ୍ତବ୍ୟ ନୁହେଁ ଯେ ରାଜାକୁ ଖାଲି ସପୋର୍ଟ କରିବା। ପ୍ରଜାର କର୍ତ୍ତବ୍ୟ ହେଲା ରାଜାର ଦୋଷ ଆଉ ଦୁର୍ବଳତାକୁ ମନେ ପକାଇଦେବା। ଯେଉଁ ପ୍ରଜା ରାଜାର ଦୋଷ ଆଉ ଦୁର୍ବଳତାକୁ ମନେ ପକାଇ ଦିଏ, ସେ ପ୍ରଜା ହେଉଛି ପ୍ରକୃତ ପ୍ରଜା ଆଉ ପ୍ରକୃତ ପ୍ରଜା ହେବାର ଯୋଗ୍ୟ। ଜୀବନରେ ସେମିତି ଲୋକର ଆବଶ୍ୟକତା ବିଲକୁଲ ନାହିଁ ଯିଏ ସବୁବେଳେ ପ୍ରଶଂସା କରୁଛି। ସେମିତି ଲୋକର ଆବଶ୍ୟକତା ଅଛି ଯିଏ ଆପଣଙ୍କ ଦୋଷ, ଦୁର୍ବଳତା, ତ୍ରୁଟିକୁ ମନେ ପକାଇ ଦିଏ। ଛୁଆବେଳେ ଆପଣଙ୍କୁ ସମସ୍ତେ ଚକୋଲେଟ୍ ଦେବେ, କିନ୍ତୁ ମା ପିଟିବ, ବାପା ପିଟିବେ, କାରଣ ଚକୋଲେଟ୍ ଖାଇଲେ ଥଣ୍ଡା, ଚକୋଲେଟ୍ ଖାଇଲେ ଆପଣଙ୍କର କୁର୍ମି ହେବ। ଆଇସ୍କ୍ରିମ୍ ସମସ୍ତେ ଖାଇବାକୁ ଦେବେ, ବାବା ମାଆଙ୍କୁ ଆପଣ ଆଇସ୍କ୍ରିମ୍ ମାଗିଲେ ଭାବିଚିନ୍ତି ଦେବେ, କାଳେ ଆଇସ୍କ୍ରିମ୍ ଖାଇଲେ ମୋ ଛୁଆକୁ ଥଣ୍ଡା ହେଇଯିବ କି। ଅତଃ ଆଖିକୁ ଦେଖାଯାଉଥିବା ସବୁ କଥା ଯେ ଆପଣଙ୍କ ପାଇଁ ହିତକର, ତାହା ଠିକ୍ ନୁହେଁ। ଆପଣ ସବୁବେଳେ ଆପଣଙ୍କ ପ୍ରଶଂସକମାନଙ୍କଠୁ ସତର୍କ ରୁହନ୍ତୁ। ନିନ୍ଦୁକମାନଙ୍କଠୁ ସତର୍କ ରହିବାର ଆବଶ୍ୟକତା କିଛି ନାହିଁ। ସେମାନେ ତ ନିନ୍ଦା କରିବେ। ନିନ୍ଦା କରିବା ପାଇଁ କ'ଣ ଗୋଟେ କାରଣ ଦେଖିଲେ ତ ନିନ୍ଦା କରିବେ। ଆପଣ ସେ କାରଣଟିକୁ ଅନୁଭବ କରିବେ, ଆପଣଙ୍କର କମିକୁ ଅନୁଭବ କରିବେ ଏବଂ ତାକୁ ଆପଣ ସର୍ଟ ଆଉଟ୍ କରିନେବେ। କିନ୍ତୁ ପ୍ରଶଂସକ ଯେଉଁମାନେ ଆବଶ୍ୟକତାଠୁ ବେଶୀ ପ୍ରଶଂସା କରନ୍ତି, ଯେଉଁମାନେ ବିନା କାରଣରେ ପ୍ରଶଂସା କରନ୍ତି, ଆପଣ ମନେ ରଖିବେ ସେମାନେ କିଛି ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ ପ୍ରଶଂସା କରୁଛନ୍ତି। କିଛି ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ତାଙ୍କ ମନରେ ନିହିତ ଅଛି, ଯେଉଁଥିପାଇଁ ସେମାନେ ଆପଣଙ୍କୁ ପ୍ରଶଂସା କରୁଛନ୍ତି। ଅତଃ ଆପଣ ସତର୍କ ରହିଯାଆନ୍ତୁ, ସତର୍କ ହେଇଯାଆନ୍ତୁ ସେଇ ବ୍ୟକ୍ତିଠାରୁ। ଜୀବନରେ ସେଇ ବ୍ୟକ୍ତିକୁ ସ୍ୱାଗତ କରନ୍ତୁ ଯିଏ ଆପଣଙ୍କର ପ୍ରକୃତ ଆଡ଼ଭାଇଜର, ଯିଏ ପ୍ରକୃତ ଉପଦେଶ ଦେଉଛି, ଯିଏ ଆପଣଙ୍କ ଜୀବନର କମିକୁ ସବୁବେଳେ ଆପଣଙ୍କୁ ଅନୁଭବ କରିବାକୁ ଦେଉଛି। ମିଛରେ ପ୍ରଶଂସା କରୁଥିବା ବ୍ୟକ୍ତିଠୁ ସବୁବେଳେ ଦୂରେଇକି ରୁହନ୍ତୁ। ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 13/12/2021, ସୋମବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଆଜି ବାଇକୋଳି ଜ୍ୟୋତିଷ ବିଶାରଦଙ୍କ ଶ୍ରଦ୍ଧା ସଭା। ଚନ୍ଦ୍ର ମୀନ ରାଶିରେ ଅବସ୍ଥାନ କରିବେ, ରାତି 2ଟା ପରେ 5 ପରେ ମେଷ ରାଶିକୁ ଯିବେ। ଆଜି ତିଥି ହେଉଛନ୍ତି ଦଶମୀ, ରାତି 9ଟା 33 ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର ରେବତୀ, ରାତି 2ଟା 5 ପରେ ଅଶ୍ୱିନୀ ହେବେ। ରାହୁକାଳ ପ୍ରାତଃ 7ଟା 37ରୁ 8ଟା 58 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟା 16ରୁ 7ଟା 42, ଦିବା 9ଟା 9ରୁ 11ଟା 19, ରାତି 7ଟା 43ରୁ 11ଟା 14, ରାତି 2ଟା 45ରୁ 3ଟା 38। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 16ରୁ 7ଟା 37, ଦିବା 9ଟା 9ରୁ 11ଟା 19, ରାତି 7ଟା 43ରୁ 10ଟା 2, ରାତି 2ଟା 45ରୁ 3ଟା 38। ଆଜି ଧନୁରାଶିର ଘାତଚନ୍ଦ୍ର, ରାତି 2ଟା 5 ପରେ ମେଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ରାତି 2ଟା 5 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, ବିଛା ରାଶିରେ ରବି, କେତୁ ଆଉ ମଙ୍ଗଳ, ଧନୁରାଶିରେ ବୁଧ, ମକର ରାଶିରେ ଶନି ଆଉ ଶୁକ୍ର, କୁମ୍ଭ ରାଶିରେ ବୃହସ୍ପତି, ମୀନ ରାଶିରେ ଚନ୍ଦ୍ରମା। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ, ପଞ୍ଜିକାର କଥା। ତେବେ ଆଜି କେମିତି କଟିବ କେଉଁ ରାଶି ପାଇଁ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ମେଷ ରାଶି, High Priestess, Seven of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ଗୋଟେ ଇଲ୍ୟୁଜନ୍ ଭିତରେ ଆପଣ ରହିପାରନ୍ତି। କ'ଣ ନିଷ୍ପତ୍ତି ନେବେ, କ'ଣ ନିଷ୍ପତ୍ତି ନ ନେବେ, ତା ବିଷୟ ଗୋଟେ ସେମିତି ଗୋଟେ କଥା ଭିତରେ ଆପଣ ରହିପାରନ୍ତି। ଆଜି ଗୋଟେ ୱାର୍ଣ୍ଣିଂ, ଗୋଟେ ଲସ୍ର କଥା ଆପଣଙ୍କ ପାଇଁ ହୁଏତ ଅନୁଭବ ହୋଇପାରେ। ଫିନାନ୍ସିଆଲି କିଛି ବି ଆପଣ ନିଷ୍ପତ୍ତି ଆଜି ଦିନରେ ନିଅନ୍ତୁ ନାହିଁ। କିଛି ଗୋଟେ ନିଡ୍, କିଛି ଗୋଟେ ଆବଶ୍ୟକତା ଆପଣଙ୍କ ପାଇଁ ହେଇପାରେ। ଆଜି କନସିୟସ୍ ଆପଣଙ୍କୁ ହେବାକୁ ପଡ଼ିବ। ଯଦି ଅନକନସିୟସ୍ ହେଉଛନ୍ତି, ଆପଣ କିଛି ହଇରାଣରେ ପଡ଼ିପାରନ୍ତି।
କର୍ମ ଜୀବନରେ କିଛି ଡିଷ୍ଟର୍ବ ହେଲା ଭଳି ଲାଗିବ, କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟର ହେଲା ଭଳି ଲାଗିବ। ମାନସିକ ସୁଖ ଆପଣଙ୍କୁ ଟିକେ କମ୍ ମିଳିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଦ ଲଭର୍ସ ଏବଂ ସେଭେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 7, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣଙ୍କୁ ନିଜର କର୍ମ ଜୀବନ ପ୍ରତି ଶ୍ରଦ୍ଧା ରଖିବାକୁ ପଡ଼ିବ। ଆଜି ବଳକା କାମକୁ ଆପଣ ନିଶ୍ଚିତ ଭାବରେ ଶେଷ କରିବେ। ରିଲେସନସିପ୍ ପ୍ରୋବ୍ଲେମ୍ ଯାହା ଥିଲା, ତା ସର୍ଟ ଆଉଟ୍ ହେଇଯିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଆଜିର ଦିନରେ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ହାପିର ଦିନ ରହିବ। ଗୋଟେ ବଢ଼ିଆ ଚଏସ୍ ଆଜିର ଆପଣଙ୍କୁ ମିଳିବ, ଯେମିତି କଥା ଆପଣ ଖୋଜୁଥିଲେ। ଆଜିର ଦିନଟି ଗୋଟେ କାଲକୁଲେଟିଭ୍ ଡେ ରହିବ ଆପଣଙ୍କ ପାଇଁ। ଆଜି କୌଣସି ରିସ୍କ ଆପଣଙ୍କ ପାଇଁ ରହିବନି। ପ୍ରତିଟି କାମ ଆପଣଙ୍କ ପାଇଁ ସଫଳ ହେବ। ଦିନଟି ବେଶ ହସ ଖୁସିରେ କଟିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ବଢ଼ିଆ ଦିନଟି ଆପଣଙ୍କ ପାଇଁ। ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ସେଥିରେ ଆପଣ ସଫଳ ହେବେ। ଆଜି ଆପଣ ସକ୍ସେସ୍ ହେବ। ବଢ଼ିଆ ବେଟର୍ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ବଢ଼ିଆ କର୍ମଜୀବନ ଆରମ୍ଭ ହୋଇପାରେ। ଭଲ ପ୍ରଫିଟ୍ ଆଜିର ଦିନରେ ଆପଣଙ୍କୁ ମିଳିବ। ପ୍ରସ୍ପରିଟି ନିଶ୍ଚିତ ଭାବରେ ଭଲ ମିଳିବ। ଆଜି ସୌଭାଗ୍ୟର ଉଦୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଇନକମ୍ର ଡେ ରହିବ, ଗୋଟେ ଅଗ୍ରଗତିର ଦିନ ରହିବ, ଫ୍ରଷ୍ଟ୍ରେସନରୁ ବାହାରିବାର ଦିନ ରହିବ, ମାନସିକ ସୁଖର ଦିନ ରହିବ, ମାନସିକ ଦୁଃଖ ଅନ୍ତର ଦିନ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆକୁ ମିଠା ବାଣ୍ଟିବାର ଅଛି। କର୍କଟ ରାଶି, Page of Wands, Nine of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ କିଛି ଗୋଟେ ଦୁଃଖ ଆପଣଙ୍କୁ ଛୁଇଁପାରେ। ଅତୀତର କିଛି କଥା ଆପଣଙ୍କ ମନରେ ନେଗେଟିଭିଟି ଆଣିପାରେ। ଆଜିର ଦିନରେ କିଛି ଡିପ୍ରେସନ୍ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କ'ଣ ଗୋଟେ କଥା, ବ୍ୟାଡ୍ ଡ୍ରିମ୍ର କଥା, ଖରାପ ସ୍ୱପ୍ନ ଭଳି କିଛି ଆପଣଙ୍କୁ ଆଘାତ ଦେଇପାରେ। କିଛି ମଣିଷ ଆପଣଙ୍କୁ ଏମିତି କଥା କହିପାରନ୍ତି ଯାହା ଆପଣଙ୍କୁ ମନକୁ ଆଘାତ ଦେବ। ଇମୋସନାଲି ଆପଣ ହର୍ଟ ହେଇପାରନ୍ତି। କିଛି କାମ ଅଯଥାରେ ଡିଲେ ହେଇପାରେ। ଗୋଟେ ଡିସଆପଏଣ୍ଟମେଣ୍ଟର ଡେ ଆଜିର ଦିନରେ ହେଇପାରେ। ଏସବୁ ଭିତରେ କିନ୍ତୁ ଯାତ୍ରା ଆପଣଙ୍କର ସଫଳ ହେବ। ଯାନବାହନ ସୁଖ ରହିଛନ୍ତି। କିଛି ବନ୍ଧୁଙ୍କ ସାହାଯ୍ୟ ଆପଣ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ତୁଳସୀ ବିଷ୍ଣୁଙ୍କୁ ଅର୍ପଣ କରିବାର ଅଛି। ସିଂହ ରାଶି, ନାଇନ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ଭଲ ଜର୍ଣ୍ଣିର କଥା, ଭଲ ଗୁଡ୍ ନ୍ୟୁଜ୍ର କଥା କୁହାଯାଇପାରେ। ଆଜି କିଛି ଗୋଟେ ଏକ୍ସାଇଟମେଣ୍ଟର ଅନ୍ତ ଘଟିବ। କିଛି ଗୋଟେ କର୍ମଜୀବନ ଆପଣଙ୍କର ସଂଯୋଗାତ୍ମକ ରହିବ। କିଛି ଗୋଟେ ନୂଆ କର୍ମଜୀବନ ଆରମ୍ଭ ହୋଇପାରେ। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ହେବ। କିଛି ମଣିଷମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ହେବ। ବୈବାହିକ ଜୀବନ ସମ୍ପର୍କିତ ବଢ଼ିଆ ଖବର ଆପଣ ପାଇବେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି କର୍ମଜୀବନ ପାଇଁ। କର୍ମଜୀବନରେ ଆପଣଙ୍କର ସଫଳତା ମିଳିବ। ପାର୍ଟନରସିପ୍ କାରବାର ଲାଭର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଦିନଟି ରୂପେ ପରିଗଣିତ ହେବ। ସୂର୍ଯ୍ୟ ଦର୍ଶନ କରିବା ସହ ଗଙ୍ଗାଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଏଇଟ୍ ଅଫ୍ କପ୍ସ ଏବଂ ଦ ଏମ୍ପରର। ଶୁଭଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ କିଛି ସିଚୁଏସନ୍କୁ ଛାଡ଼ି ଆଜି ମୁଭ୍ କରିପାରନ୍ତି। ଆଜି ଗୋଟେ ସିଚୁଏସନ୍ ଯାହା ଆପଣଙ୍କ ପାଇଁ ହାର୍ଡ଼ ହେଇପାରେ। କିଛି ଗୋଟେ ଚେଞ୍ଜ, କିଛି ଗୋଟେ ପରିବର୍ତ୍ତନ ହେବାର କଥା ଦେଖାଯାଉଛନ୍ତି। ଆପଣ ଲାଇଫଷ୍ଟାଇଲ୍କୁ ନେଇକି ହେଇପାରେ, ଆପଣ ରିଲେସନସିପ୍କୁ ନେଇକି ହେଇପାରେ, କିଛି ବି ଗୋଟେ ହେଇପାରେ। ଆପଣ ଗୋଟେ କମ୍ଫର୍ଟେବୁଲ୍ ଜୋନ୍କୁ ଆପଣଙ୍କୁ ଆଜି ଯିବାର ଅଛି। କେହି ଆପଣଙ୍କୁ ଗୋଟେ ଡୋମିନେସନ୍ କରିପାରନ୍ତି, କେହି ଆପଣଙ୍କୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରିପାରନ୍ତି, ଲାଇଫକୁ ଇନଫ୍ଲେକ୍ସିବୁଲ୍ କରିବାକୁ କେହି ଆପଣଙ୍କର ଚେଷ୍ଟା କରିପାରେ। ଆଜିର ଦିନ ଏତେ ବେଶୀ ପ୍ରୋବ୍ଲେମେଟିକ୍ ଆପଣଙ୍କ ପାଇଁ ନ ରହିଲେ ମଧ୍ୟ ଏତେ ବେଶୀ ଭଲ ବି, ଇଜି ବି ରହିବନି। ଅତଃ ଟିକେ ସତର୍କତା ଅବଲମ୍ବନ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ବଢ଼ିଆ ଚ୍ୟାଲେଞ୍ଜିଂ ଡେ ରହିବ ଆପଣଙ୍କ ପାଇଁ। ଲ୍ୟାକ୍ ଅଫ୍ ଟିମ୍ ୱାର୍କର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ ଗୋଟେ ସ୍କିଲ୍ର, ଦକ୍ଷତାର ଅଭାବର କଥା ଦେଖାଯାଉଛନ୍ତି। ନିଜ ଉପରେ ସାଟିସ୍ଫାଏ ହେବା ପାଇଁ ଆପଣ କର୍ମ ପ୍ରତି ଡେଡିକେସନ୍ ରଖନ୍ତୁ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହିବ। ଆର୍ଥିକ ଦିଗ ପ୍ରାୟ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବାକି ରହିଲା କର୍ମଜୀବନ ପ୍ରତି ଶ୍ରଦ୍ଧା ଆଣନ୍ତୁ। ଆଳସ୍ୟତା ଆପଣଙ୍କୁ ଛୁଇଁପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଲେ ମଧ୍ୟ କିଛି କାମ ପ୍ରତି ଆପଣ କେୟାରଲେସ୍ ହେଇପାରନ୍ତି। ପ୍ରତିକାର ଆପଣ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦ ହିରୋଫାଣ୍ଟ ସାଙ୍ଗକୁ ନାଇଟ୍ ଅଫ୍ କପ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଅନରିଅଲିଷ୍ଟିକ୍ ଆପଣ ହେଇପାରନ୍ତି। ଆପଣଙ୍କ ଉପରେ କେହି ଜେଲସ୍ ଫିଲ୍ କରିପାରେ। ଆପଣଙ୍କ ମୁଡ଼କୁ କେହି ବିଗାଡ଼ିପାରେ। କେହି ଆପଣଙ୍କୁ କିଛି କମିଟମେଣ୍ଟ କରିଥିଲା, ସେ କମିଟମେଣ୍ଟ ଆପଣଙ୍କୁ ପୂରଣ ନ କରିପାରେ। ଆପଣଙ୍କର କିଛି କ୍ରିଟିସାଇଜ୍ କରିପାରନ୍ତି। କିନ୍ତୁ ଏଜୁକେସନାଲ୍ ଦେଖିଲେ ଦିନଟି ବେଶ ବଢ଼ିଆ ରହିବ। ଈଶ୍ୱରଙ୍କ ପ୍ରତି ବଢ଼ିଆ ଭକ୍ତି ରହିବ। ଆପଣ ସମାଜରେ ଆଦରଣୀୟ ହେବେ। ଗୋଟେ ଟିମ୍ ୱାର୍କ, ବଢ଼ିଆ ଟିମ୍ ୱାର୍କ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କିଛି ମଣିଷମାନଙ୍କ ସାହାଯ୍ୟ ସହଯୋଗ ପାଇବେ। ରାଜନୀତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆର୍ଥିକ ଦିଗ ବେଶ ଭଲ ରହିବ। କର୍ମ ଜୀବନ ବି ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଓମ୍ ଅଙ୍ଗାରକାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ କଥାର ବିଗିନିଂ ହେଇପାରେ। ଆପଣଙ୍କ ଉପରେ କେହି ଆବଶ୍ୟକତାଠୁ ବେଶୀ ବିଶ୍ୱାସ କରିପାରେ। କ'ଣ ଗୋଟେ ନୂଆ ଆରମ୍ଭ ଆଜିର ଦିନରେ ଦେଖାଯାଉଛି, କିନ୍ତୁ ଆପଣ ଏକ୍ସାଇଟମେଣ୍ଟରେ କିଛି ଓଭର କନଫିଡେଣ୍ଟ ମୋଟେ ବି ହୁଅନ୍ତୁ ନାହିଁ। ଆଜି ଗୋଟେ ଚାଇଲ୍ଡିସ୍ କ୍ୟାରେକ୍ଟର ଆପଣଙ୍କ ଭିତରେ ଆସିପାରେ, ପିଲାଳିଆମି ଯାହାକୁ କୁହନ୍ତି। ପ୍ରପର୍ ପ୍ଲାନିଂ ସହିତ ଆପଣ କାମ କରନ୍ତୁ। ଗୋଟେ ପୁଅର୍ ପ୍ଲାନିଂ ପାଇଁ ଆପଣ ଆଜି ହଇରାଣ ହେଇପାରନ୍ତି। କିଛି ଗୋଟେ କଥା ଯେଉଁଟା ଆପଣ ଏତେ ସିରିୟସନେସ୍ ନ ହେଇକରି ହଇରାଣରେ ପଡ଼ିପାରନ୍ତି। ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ବୁଜୁର୍ଗ ବା ଯିଏ ଆପଣଙ୍କର ୱେଲ୍ ୱିଶର ଅଛନ୍ତି, ସେମାନଙ୍କୁ ସାହାଯ୍ୟ ନେବାକୁ ପଡ଼ିବ, ଆଡ଼ଭାଇଜ୍ ନେବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଟୁ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ କିଙ୍ଗ ଅଫ୍ କପ୍ସ। ମକର ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ବଢ଼ିଆ ମୁଡ୍ ରହିବ ଆପଣଙ୍କ ପାଇଁ। ଗୋଟେ ବଢ଼ିଆ ସେନ୍ସିଟିଭ୍ ଡେ ରହିବ ଆପଣଙ୍କ ପାଇଁ। ଇମୋସନାଲି ଆପଣ ବେଶ ଷ୍ଟ୍ରଙ୍ଗ ରହିବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଅନ୍ୟମାନଙ୍କର ଆଫେକ୍ସନ୍ ଆପଣଙ୍କ ଉପରେ ବେଶ ବଢ଼ିଆ ରହିବ। ଫିନାନ୍ସିଆଲି ଆପଣଙ୍କ ଷ୍ଟ୍ରଙ୍ଗ ରହିବେ। କିଛି ଗୋଟେ କନଫ୍ଲିକ୍ଟର ଅନ୍ତ ଘଟିବ। ଆପଣଙ୍କୁ ଆଜି କେହି ନିଜ ଆଡ଼କୁ ଆକର୍ଷିତ କରିପାରେ। କର୍ମଜୀବନ ପ୍ରତି ଆପଣଙ୍କର ଶ୍ରଦ୍ଧା ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ସଫଳ ଉପଯୋଗ କରିବେ। ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିପାରନ୍ତି, କିନ୍ତୁ କିଛି ମାଇଣ୍ଡରେ କିଛି ଅଶାନ୍ତି ବୋଧ ରହିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଜଷ୍ଟିସ୍ କାର୍ଡ଼ ସାଙ୍ଗକୁ ଜଜମେଣ୍ଟ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଗୋଟେ ରିବାର୍ଥର କଥା କୁହାଯାଇପାରେ। ନିଜ ଭିତରୁ କିଛି ଗୋଟେ ସ୍ୱର ଯାହାକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। କିଛି ଗୋଟେ ଦୁଃଖ ଆପଣଙ୍କଠୁ ଦୂରେଇ ଯିବ। ଗୋଟେ ବଢ଼ିଆ ଜଜମେଣ୍ଟ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଆସିବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ମିଳିବ। ନ ହେଇପାରୁଥିବା କାମ ଆଜିର ଦିନରେ ହେଇପାରେ। ଯେଉଁମାନେ ମୁହଁ ଆଡ଼େଇ ଚାଲି ଯାଉଥିଲେ, ସେଇମାନେ ଆଜି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିପାରନ୍ତି। ଆଜିର ଦିନରେ ଇନଜଷ୍ଟିସ୍ ଯେଉଁଟା ଥିଲା, ସେଇଟା ଜଷ୍ଟିସ୍ରେ ପରିବର୍ତ୍ତନ ହେବ। ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦିନ ଭାବେ ଉଭା ହେବ ବୋଲି ଦେଖାଯାଉଛନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ମଜବୁତ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। କିଛି ଗୋଟେ ଯନ୍ତ୍ରଣାରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମୀନରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Swords, King of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଗୋଟେ ଡିସିସନ୍, ବେଟର୍ ଡିସିସନ୍ର ଦିନ। ଆଜି ଗୋଟେ କଲରଫୁଲ୍ ଡେ ଆପଣଙ୍କ ପାଇଁ ରହିବ। କିଛି ଗୋଟେ ଇଚ୍ଛାମାନଙ୍କର ପୂରଣ ହେବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ଇମୋସନାଲି ଆପଣ ବେଶ ବଢ଼ିଆ ରହିବେ। ଆଜି ଗୋଟେ ଭଲ ମୁଡ୍ ଆପଣଙ୍କର କର୍ମ ପାଇଁ ରହିବ। ଆର୍ଥିକ ଦିଗଟି ବେଶ ମଜବୁତ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରେ। ଆଜିର ଦିନରେ ଖାଦ୍ୟ ପଦାର୍ଥ ପ୍ରତି ରୁଚି ବେଶ ବଢ଼ିବ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ସ୍ଥାନକୁ ବୁଲିବାକୁ ଯିବା, ଏସବୁ କଥା ମନରେ ଆସିପାରେ। ନିଜର ମଣିଷ, ଆପଣାର ମଣିଷ ମାନଙ୍କ ସହିତ ଆଜି ଦିନଟି ବେଶ ବଢ଼ିଆ କଟିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଆପଣଙ୍କୁ ଜପ କରିବାକୁ ପଡ଼ିବ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଘର ଭିତରେ ବିମ୍ ଥାଏ ଏବଂ ଆପଣ ବିମ୍ ତଳେ ରହୁଛନ୍ତି, ତେବେ ସେଇଟା ବହୁତ ବେଶୀ ଶାରୀରିକ ରୋଗ ଯନ୍ତ୍ରଣା ସହିତ ଆପଣଙ୍କ ମାନସିକ ଶାନ୍ତି ବିଭିନ୍ନ ପ୍ରକାର ଅବଷ୍ଟାକଲକୁ ଫେସ୍ କରିବାକୁ ବାଧ୍ୟ କରିଥାଏ। ଦୁଇଟି ବଂଶୀ ତଳମୁହାଁ କରି ଆପଣ କ୍ରସ୍ କରିକିରି ବିମ୍ର ଉଭୟ ପାର୍ଶ୍ୱରେ ଯଦି ବାନ୍ଧି ଦେଉଛନ୍ତି, ତାର କୁପ୍ରଭାବରୁ ଆପଣ ନିଶ୍ଚିତ ଭାବରେ ବଞ୍ଚିଯିବେ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଏପିସୋଡ଼ରେ। ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣ ଦିବ୍ୟ ଚିନ୍ତା ବିଶେଷ ଉପାୟରେ କିଛି ରିଲେଟେଡ଼, ଆପଣଙ୍କ ସମସ୍ୟା ରିଲେଟେଡ଼ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଲେଖନ୍ତୁ। ରହୁଛି, ନମସ୍କାର।